ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବ। ଦୈତ୍ୟନଗରୀ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସକାଳୁ ସକାଳୁ କୋହଲା ପାଗ ପରିଲକ୍ଷିତ ହୋଇଛି। ସକାଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ହାଲୁକା ବର୍ଷା ହୋଇଛି। ଏତାର ବ୍ୟତୀତ ଉପକୂଳ ଓଡ଼ିଶା ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ ତଥା ଆଭ୍ୟନ୍ତରୀଣ ଓଡ଼ିଶାର ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ କିଛି ଜିଲ୍ଲାରେ ମେଘୁଆ ଆକାଶ ସହିତ କୋହଲା ପାଗ ଦେଖିବାକୁ ମିଳିଛି। ଏହାଛଡ଼ା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ବି ହୋଇବାର ଖବର ମିଳିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାର୍ଚ୍ଚ 1ରୁ ବଣ୍ଟାଯିବ ବିଏସ୍କେୱାଇ ନବୀନ କାର୍ଡ଼। ଆସନ୍ତା ମାର୍ଚ୍ଚ 1 ତାରିଖରୁ ବ୍ଲକ ସ୍ତରରେ ବିଏସ୍କେୱାଇ ନବୀନ କାର୍ଡ଼ର ବଣ୍ଟନର ଆରମ୍ଭ ହେବ। ଏଥିପାଇଁ ଚଳିତ ମାସ 29 ତାରିଖ ସୁଦ୍ଧା ସମସ୍ତ ବ୍ଲକ ନୋଡାଲ ଅଧିକାରୀଙ୍କୁ ଏକ ତେବେ welcome kit ପ୍ରଦାନ କରାଯିବ। ଏଥିରେ ଦୁଇଟି ସମାନ ବିଏସ୍କେୱାଇ ନବୀନ କାର୍ଡ଼ ଓ ଅନ୍ୟ କାଗଜପତ୍ର ରହିଛି। ତେବେ ମାର୍ଚ୍ଚ 5 ତାରିଖ ସୁଦ୍ଧା ନବୀନ କାର୍ଡ଼ ବଣ୍ଟନ କାର୍ଯ୍ୟ ଶେଷ ହେବ। ତେବେ ଆଜି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଏହି ଜିଲ୍ଲାପାଳମାନଙ୍କୁ ଏକ ସମ୍ପର୍କରେ ପତ୍ର ଲେଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତୀୟ ବଜାରରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,800 ଏବଂ 24 କ୍ୟାରେଟ ସୁନା 62,010। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 58,500, 63,820 ଟଙ୍କା ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମ୍ୟାଟ୍ରିକ ପରୀକ୍ଷା ବିଭ୍ରାଟକୁ ନେଇ ତେଜିଲା ରାଜନୀତି। ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କଲା ବିଜେପି। ମ୍ୟାଟ୍ରିକ ପରୀକ୍ଷା ବିଭ୍ରାଟକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ଯୁବ ମୋର୍ଚ୍ଚା। ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା। ନିଜ ବ୍ୟବସ୍ଥାରେ ଥିବା ଲୋକଙ୍କୁ ଗଣଶିକ୍ଷା ମନ୍ତ୍ରୀ ଧରି ପାରୁନାହାନ୍ତି ବୋଲି କହିଛି ବିଜେପି। ମନ୍ତ୍ରୀ ଇସ୍ତଫା ନ ଦେଲେ ତାଙ୍କ ବାସଭବନ ଘେରାଉ କରିବା ସହିତ ଆନ୍ଦୋଳନର ଚେତାବନୀ ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁବ୍ ଶୀଘ୍ର ଇମେଲ୍ ସେବା ଆଣିବାକୁ ଯାଉଛନ୍ତି ବିଶ୍ୱର ଅରବପତି ଏଲନ୍ ମସ୍କ। ତେବେ ଏଲନ୍ ମସ୍କ ଗୁଗୁଲର ଇମେଲ୍ ସେବା ଜିମେଲକୁ ଟକ୍କର ଦେବାକୁ ଯାଉଛନ୍ତି ଏକ୍ସମେଲ୍। ତେବେ ନିଜ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ କଥାବାର୍ତ୍ତା କରିବା ସମୟରେ କହିଛନ୍ତି ଏକ୍ସ ତେବେ ଏକ୍ସମେଲ୍ ନାମକ ଏକ ପ୍ରଡକ୍ଟ ଆସିବାକୁ ଯାଉଥିବା କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ବାଚନୀ କମିଶନରଙ୍କର ନିର୍ଦ୍ଦେଶ, 3 ବର୍ଷରୁ ଅଧିକ ସମୟ ଗୋଟିଏ ସ୍ଥାନରେ କାମ କରୁଥିବା ଅଧିକାରୀଙ୍କୁ ବଦଳି ନେଇ କଡ଼ାକଡ଼ି ହେଉ ନିୟମ। ନିର୍ବାଚନୀ କମିଶନରଙ୍କର ନିର୍ଦ୍ଦେଶ, 3 ବର୍ଷରୁ ଅଧିକ ସମୟ ଗୋଟିଏ ସ୍ଥାନରେ କାମ କରୁଥିବା ତେବେ ଅଧିକାରୀଙ୍କୁ ବଦଳି ବେଳେ ନିୟମ କଡ଼ାକଡ଼ି କରାଯାଉ। ଜଣେ ଅଧିକାରୀଙ୍କୁ ସମାନ ଲୋକସଭା ନିର୍ବାଚନୀ ମଣ୍ଡଳୀରେ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ବଦଳି କରା ନଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଇଲେକ୍ସନ କମିଶନର। ଆଗାମୀ ନିର୍ବାଚନ ପାଇଁ ନିୟମକୁ କଡ଼ାକଡ଼ି କରାଯିବା ଉପରେ କମିଶନର ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାର୍ଚ୍ଚର ଦ୍ୱିତୀୟ ହପ୍ତାହରେ ଘୋଷଣା ହୋଇପାରେ ନିର୍ବାଚନୀ ତାରିଖ। ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି ନିର୍ବାଚନ କମିଶନର। ଏଥର ଏଆଇ ଜଗିବ ନିର୍ବାଚନ। ପାଖେଇ ଆସୁଛି ଲୋକସଭା ନିର୍ବାଚନ। ତାରିଖ ଏଯାଏଁ ଘୋଷଣା ହୋଇନଥିବା ବେଳେ ଏହାକୁ ନେଇ ତେବେ ଜାରି ରହିଛି ଚର୍ଚ୍ଚା। ନିର୍ବାଚନୀ କମିଶନର ମାର୍ଚ୍ଚ 13 ତାରିଖ ପରେ ନିର୍ବାଚନୀ ତାରିଖ ଘୋଷଣା କରିପାରନ୍ତି। ସାରା ଦେଶରୁ 7ରୁ 8ଟି ପର୍ଯ୍ୟାୟରେ ହୋଇପାରେ ମତଦାନ। ତେବେ ତାରିଖ ଘୋଷଣା ପୂର୍ବରୁ ବିଭିନ୍ନ ରାଜ୍ୟ ଗସ୍ତରେ ଯାଇ ସମୀକ୍ଷା ବୈଠକ କରିଛନ୍ତି ନିର୍ବାଚନ କମିଶନର। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ଗଠନ ହେଲା 34ଟି ନୂଆ ଏନ୍ଏସି, 5ଟି ତେବେ ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନତ। ତେବେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ରାଜ୍ୟରେ ଗଠନ ହେଲା 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏହା ସହିତ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନତ କରାଗଲା। ତେବେ ସୂଚନା ରହୁଅଛି, ଆଜି 34ଟି ନୂଆ ଏନ୍ଓସି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଫେକ୍ କଲ୍ ଉପରେ ଲାଗିବ ଲଗାମ। ଖୁବ୍ ଶୀଘ୍ର ଆରମ୍ଭ ହେବ କଲିଂ ତେବେ ନମୋ ପ୍ରୋଜେକ୍ସନ ସେବା। ମୋବାଇଲ ସ୍କିମ୍ରେ ଆସିବ ଏକ ତେବେ କଲର ନାଁ ଏଣିକି ଫେକ୍ କଲ୍ ଉପରେ ଲାଗିବ ଲଗାମ। ସରକାର ଆଣିବାକୁ ଯାଉଛନ୍ତି ଟ୍ରୁ କଲର ପରିଷେବା। ମୋବାଇଲ ସ୍କ୍ରିନରେ ଦେଖିବାକୁ ମିଳିବ କଲରର ସଠିକ୍ ନାଁ। ଏଥିପାଇଁ ଟ୍ରାଇ ପକ୍ଷରୁ ଏକ ପରାମର୍ଶ ପତ୍ର ଜାରି କରାଯାଇଛି। ସିମ୍ ନେବା ସମୟରେ ଉପଭୋକ୍ତା ଫର୍ମରେ ଯେଉଁ ନାଁ ଦେଇଥିବେ ଫର୍ମ, ତେବେ ଫୋନ୍ କଲେ ସେହି ନାଁ ହିଁ ଆସିବ। ଫଳରେ ଲୋକେ ଆଉ ଫେକ୍ କଲ୍ ତେବେ ରିସିଭ୍ କରି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଠିକ୍ ସଠିକ୍ କଲ୍ ହିଁ ରିସିଭ୍ କରିପାରିବେ। ଏପରି ଏବେ ଆସୁଅଛି, ଆଧାରର ନାଁ ସମ୍ପୂର୍ଣ୍ଣ ଭାବେ ଆସିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବାକୁ ଯାଉଛି ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କ ଆକାଉଣ୍ଟକୁ ଯିବ ସହାୟତା ରାଶି। ତେବେ ଚାଷୀଙ୍କର ଆକାଉଣ୍ଟକୁ ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଟଙ୍କା ଆସିଛି। ତେବେ 16ତମ କିସ୍ତିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଅଛି। ରିପୋର୍ଟ ଅନୁଯାୟୀ 16ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କର ଆକାଉଣ୍ଟକୁ ଆସିବ। ସରକାର ଏଥିପାଇଁ ତାରିଖ ଘୋଷଣା କରିଛନ୍ତି। ପ୍ରତ୍ୟେକ ଥର ପରି ଏଥର କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେବ। ଆସନ୍ତା ଫେବୃଆରୀ 28ରେ ପିଏମ୍ କିଷାନର 16ତମ କିସ୍ତି ଦିଆଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ରେ ମିଳିବ ସହାୟତା ରାଶି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଆସୁଛନ୍ତି। ଇତିମଧ୍ୟରେ ଓଡ଼ିଶାରେ ନବୀନ ସରକାର ମଧ୍ୟ ରାସନ କାର୍ଡ଼ରେ 1000 ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି। ତେବେ ଏହାରି ଭିତରେ ଲୋକଙ୍କ ମନରେ ଏବେ ଦାବି ରହୁଅଛି କି 1000 ଟଙ୍କା ପ୍ରତି ମାସରେ ମିଳିବ କି? ତେବେ 1000 ଟଙ୍କା ଦେଇ ତେବେ ଭୋଟ ହାତେଇବେ କି ସରକାର? ଏପରି ବ୍ୟବସ୍ଥା ଏବେ ଲୋକମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। କିନ୍ତୁ ଏହି 1000 ଟଙ୍କା ବଦଳରେ ପ୍ରତି ମାସରେ 1000 ଟଙ୍କା ଦେବା ଲାଗି ରାଜ୍ୟ ସରକାରଙ୍କୁ ଏପରି କିଛି ଦାବି ରହୁଥିବା ଲୋକମାନଙ୍କର ସୂଚନା ରହୁଅଛି। ତେବେ ଲୋକମାନଙ୍କର ଦାବି ରହୁଅଛି କି ରାସନ କାର୍ଡ଼ରେ 5000 ଟଙ୍କା ମିଳିବା ଉଚିତ, କାହିଁକିନା 1000 ଟଙ୍କାରେ କୌଣସି କାମ ହୋଇପାରିବ ନାହିଁ। ତେବେ ଘର ଚଳିବା ମଧ୍ୟ କଷ୍ଟକର 1000 ଟଙ୍କାରେ। ତେବେ ଏପରି କିଛି ସୂଚନା ରହୁଅଛି। ତେବେ ଆଗାମୀ ଦିନରେ ରାସନ କାର୍ଡ଼ରେ ପ୍ରତି ମାସରେ 1000 ଟଙ୍କା କିମ୍ବା 10,000 ଟଙ୍କା ଦେବା ଲାଗି ରାଜ୍ୟ ସରକାରଙ୍କୁ ଏପରି କିଛି ଦାବି ରଖିଥିବା ଲୋକମାନଙ୍କର ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଫେସର କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ସହକାରୀ ପ୍ରଫେସର ଷ୍ଟେଜ୍ 1 ପଦ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସହକାରୀ ଡିଗ୍ରୀ କଲେଜମାନଙ୍କରେ ଓଡ଼ିଶା ଶିକ୍ଷା ସେବାର ଗ୍ରୁପ୍ 1 ପଦବୀରେ ପ୍ରାର୍ଥୀଙ୍କୁ ବିଭିନ୍ନ ବିଷୟରେ ନିଯୁକ୍ତି ପ୍ରଦାନ କରାଯିବ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସି ଏନ୍ଆଇଏ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫର ଏବଂ ୟୁଡିସି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀ ତେବେ ଅଫଲାଇନରେ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ୱେବସାଇଟ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏଠାରେ www.nia.gov.inକୁ ଯାଇ କ୍ଲିକ୍ କରି ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ବାର୍ଦ୍ଧକ୍ୟ ଭତ୍ତା ତେବେ ବଢ଼ିଛି 1000 ଟଙ୍କା। ବାର୍ଦ୍ଧକ୍ୟ ଭତ୍ତା କାଲିଠାରୁ ମିଳିବ 1000 ଟଙ୍କା। ତେବେ ଇତିମଧ୍ୟରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ଏବେ ବାର୍ଦ୍ଧକ୍ୟ ଭତ୍ତା ଦୁଇ ଗୁଣା ବଢ଼ିଛି। 500 ପାଉଥିବା ଲୋକମାନଙ୍କୁ 1000 ଏବଂ 1200 ଏବଂ 1400 ଟଙ୍କା ପର୍ଯ୍ୟନ୍ତ ଏବେ ଅଧିକ ଟଙ୍କା ମିଳିବ। ତେବେ ଏହାରି ଭିତରେ ଭତ୍ତା ପାଉଥିବା ଲୋକମାନଙ୍କୁ 20ରୁ 25 ତାରିଖ ଭିତରେ ମିଳିବ ବୋଲି ମଧ୍ୟ ସରକାର ବଡ଼ ଘୋଷଣା କରିଥିଲେ, ଯାହା କାଲି 25 ତାରିଖ ରହୁଅଛି। ବିଭିନ୍ନ ପଞ୍ଚାୟତରେ ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ବି ଅଧିକ ହୋଇକି ଆସୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ଆଉ 3 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ବଢ଼ାଇଛନ୍ତି। ତେବେ ଗୁରୁବାର ବସିଥିବା ରାଜ୍ୟ କ୍ୟାବିନେଟରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ 3 ବର୍ଷ ଯୋଜନା ପାଇଁ ତେବେ 6029.70 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ସହିତ ଭୂମିହୀନ ପରିବାରଙ୍କୁ ତିନୋଟି କିସ୍ତିରେ 12,500 ମିଳୁଥିବା ବେଳେ ଏବେ 18 ଲକ୍ଷ ପରିବାର ଉପକୃତ ହେଉଛନ୍ତି। ତେବେ ବର୍ତ୍ତମାନ କିନ୍ତୁ କାଳିଆ ଯୋଜନାରେ 2000 ଟଙ୍କାର ଅତିରିକ୍ତ ସହାୟତା ପାଇବେ ଭୂମିହୀନ ଚାଷୀ, ଯାହା ସମୁଦାୟ 14,500 ଟଙ୍କା।
ସେହିଭଳି କାଳିଆ ଛାତ୍ରବୃତ୍ତି ଅବଧି ମଧ୍ୟ 3 ବର୍ଷ ବଢ଼ିଛି। ଏହା ସହିତ ରାଜ୍ୟର ସରକାର କାଳିଆ ସହାୟତା ପ୍ରଦାନ କଟକଣାକୁ କୋହଳ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1 ଓ ସେପ୍ଟେମ୍ବର 1 ତାରିଖ ବଦଳରେ ଏଣିକି କୌଣସି ବି ସମୟରେ ସହାୟତା ମିଳିବ। ଅର୍ଥାତ୍ ଚାଷୀମାନଙ୍କର ଆବଶ୍ୟକତା ଦେଖି ରାଜ୍ୟ ସରକାର ସହାୟତା ରାଶି ପ୍ରଦାନ କରିବେ, ଏପରି ସୂଚନା ଆସିଅଛି। ତେବେ ଛାତ୍ର ଛାତ୍ରୀମାନଙ୍କ ପାଇଁ ଖୁସି ଖବର ଥିବାବେଳେ ଭୂମିହୀନ ଚାଷୀ ଭାଇମାନଙ୍କୁ ଏବେ 14,500 ଟଙ୍କା କାଳିଆ ଯୋଜନାରେ ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।